ଏ ସମ୍ପର୍କରେ ଯାହା କୁହାଯିବା କଥା, ଆମେ କାଲି ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିବୁ। ତାଙ୍କୁ ନ୍ୟାୟ ଦେବା ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ଆମେ ସବୁ କରିବୁ, ସେ ସମ୍ପର୍କରେ ଘୋଷଣା କରିଛୁ ଏବଂ କାଲି ଶବର ବିଧି ସଂସ୍କାର ହେବା ପରେ ଆମେ ଜଣେଇବୁ। ଆଜି କେବଳ ଆମେ ଆଲ୍ଲାଙ୍କ ପାଖେ ପ୍ରାର୍ଥନା, our thoughts and prayers are with her. ଆମର ଆଲ୍ଲାଙ୍କ ପାଖେ ପ୍ରାର୍ଥନା ତାଙ୍କ ଜିନ୍ନତ ଲତିଫ। ଦେଖନ୍ତୁ, ଯେଉଁ ଘଟଣା ଘଟିଗଲା, ଗୋଟାକ ପରେ ଗୋଟାଏ ଘଟଣା ଯାହା ଘଟିଗଲା, ଯାହା ଚାଲିଛି ସୌମ୍ୟାଶ୍ରୀଙ୍କର ବାଲେଶ୍ୱର ଘଟଣା ପରଠୁ ଏବେ ଏବଂ ଆଗକୁ ଚାଲିଛି, ଏ କଥା ଆଉ ଅଛପା ନାହିଁ ଯେ କ'ଣ ସବୁ ଘଟଣା ଘଟୁଛି, ପୋଲିସର ତଦନ୍ତ କ'ଣ, କାର୍ଯ୍ୟାନୁଷ୍ଠାନ କ'ଣ, ଏ କାହାକୁ ଅଛପା ନାହିଁ। ତେଣୁ ବିରୋଧୀ ଦଳ ଭାବରେ ନିଶ୍ଚିତ ଭାବରେ ଦାୟିତ୍ୱ ଅଛି ସେ କିଭଳି ନ୍ୟାୟ ପାଇବେ, ପୀଡ଼ିତା ନ୍ୟାୟ ପାଇବେ। ପୀଡ଼ିତା କ'ଣ କହିଛନ୍ତି କ'ଣ ନାହିଁ, ଆଜି ଏ ଘଡ଼ିରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା ଠିକ୍ ହେବ ନାହିଁ, ସମୀଚୀନ ହେବ ନାହିଁ। ଆପଣମାନେ କାଲି ଶୁଣିବେ।